ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତେନ୍ତୁଳି ଦେଇକି କଖାରୁର ଗୋଟେ ବହୁତ ହି ସ୍ୱାଦିଷ୍ଟ ରେସିପି ବନେଇବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ତ ମୁଁ ଏଠି ନେଇଛି ଅଧା କିଲୋ କଖାରୁକୁ ଛୋଟ ଛୋଟ କାଟିକି, ଆଉ କଖାରୁର ଯେଉଁ ଚୋପାଟି ଅଛି ସେଠି ଆପଣଙ୍କର ଇଚ୍ଛା ତାକୁ ରଖିପାରନ୍ତି। ଯଦି ଆପଣ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଚୋପାକୁ ପିଲ୍ କରିକି ତାପରେ କାଟିପାରିବେ। ତ ମୁଁ ଏଠି ଗୋଟେ କଢ଼େଇରେ 2-3 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର ପକାଇବା, ଗୋଟେ ଚାମଚ ସୋରିଷ ଫୁଟେଇବା ଆଉ ସାଙ୍ଗରେ ଗୋଟେ ଚାମଚ ମେଥି ଫୁଟେଇବା। ଏଇ ରେସିପିରେ ମେଥିକୁ ଫୁଟେଇବେ ତ ଏହାର ଟେଷ୍ଟ ବହୁତ ଭଲ ଆସିବ। ଯେଉଁ ମେଥି ଆମ ଫୁଟଣରେ ଥାଏ, ସେଇ ମେଥି ୟୁଜ୍ କରିଛି। ସାଙ୍ଗରେ ଦୁଇଟି ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଏବେ ପକାଇ ନେବା 8-10ଟି ଭୃସଙ୍ଗ ପତ୍ର ଭଲ ଫ୍ଲେଭର୍ ପାଇଁକି। ଏବେ ଚପ୍ କରିକି ପିଆଜ ପକାଇ ନେଉଛି ଗୋଟେ କପ୍। ପିଆଜକୁ ଗୋଟେ ମିନିଟ୍ ଭାଜି ନେବା। ଯଦି ଆପଣ ପିଆଜ ରସୁଣ ବିନା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିନେବେ ଆଉ ବାକି ପ୍ରୋସେସ୍ ସେମ୍ ରହିବ। ଟେଷ୍ଟରେ ବହୁତ ବେଶୀ ଡିଫରେନ୍ସ ବି ରହିବନି। ପିଆଜ ଟିକେ ଭାଜି ଆସିଲେ ଏଥିରେ କଖାରୁ ପକାଇ ନେବା। କଖାରୁର ଏଇ ରେସିପିଟି ଭାତ ଅପେକ୍ଷା ରୁଟିରେ ଖାଇଲେ ବେଶୀ ଭଲ ଲାଗିବ, କାହିଁକିନା ଏହାର ଟେଷ୍ଟ ଟିକେ ଖଟା ଆଉ ମିଠା, ଟିକେ ଚଟପଟା ହେବ। ଟିକେ ଓଲଟେଇ ନେବା। ଏବେ ଏଥିରେ ଲୁଣ ହଳଦୀ ପକାଇ ନେବା। ଏଇଟା ଗୋଟେ ବହୁତ ହି ସିମ୍ପଲ୍ ରେସିପି ଆଉ ବହୁତ କମ୍ ସାମଗ୍ରୀ ଲାଗିବ, କିନ୍ତୁ ବହୁତ ହି ଚଟପଟା ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଲୁଣ ହଳଦୀକୁ ଭଲ ଭାବେ ଗୋଳେଇ ନେଇଛି ମୁଁ। ଏବେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି ଆଉ ସାଙ୍ଗରେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ମସଲାକୁ କଖାରୁରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଭର୍ କରିନେବା। ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ଆପଣ ଗୋଟେ ଦୁଇଥର କଭର୍ ଖୋଲିକି କଖାରୁକୁ ଓଲଟେଇ ନେବେ। 6-7 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି। ମଝିରେ ମୁଁ ଦୁଇଥର କଖାରୁକୁ କଭର୍ ଖୋଲିକି ଓଲଟେଇ ନେଇଥିଲି। ଆପଣ ବି ମଝିରେ ଗୋଟେ ଦୁଇଥର ଓଲଟେଇ ନେବେ, ନହେଲେ ତଳୁ ଲାଗିଯାଇପାରେ ତରକାରୀ। ଆଉ ଏଠି ଦେଖନ୍ତୁ, କଖାରୁ ଭଲ ଭାବେ ସିଝି ଯାଇଛି। ପ୍ରେସ୍ କଲା ବେଳକୁ ଏଇଟା ଦିଖଣ୍ଡ ହେଇଯାଉଛି। ଏବେ ଆମେ ଏଥିରେ ପକାଇ ନେବା ତେନ୍ତୁଳି ରସ। ତ ତେନ୍ତୁଳିକୁ ପାଣିରେ ବତୁରେଇକି ମୁଁ ଭଲ ଭାବେ ତା ରସ ବାହାର କରି ନେଇଥିଲି। 3 ଚାମଚ ତେନ୍ତୁଳି ରସ ମୁଁ ଦେଉଛି। ଏଇ ତେନ୍ତୁଳିଟା ଅଧିକା ଖଟା ଅଛି, ତ ମୁଁ 3 ଚାମଚ ଦେଉଛି। ଏବେ ମୁଁ ପକାଇ ନେଉଛି ଏଥିରେ 2 ଟେବଲ୍ ସ୍ପୁନ୍ ଗୁଡ଼। ଗୁଡ଼କୁ ଗୁଣ୍ଡ କରିନେଇଥିଲି, ଆଉ ଆପଣ ଗୁଡ଼ ଯଦି ନାହିଁ, ଚିନି ବି ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେବା ଏଥର। ତେନ୍ତୁଳି ରସ ଆଉ ଗୁଡ଼ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତେନ୍ତୁଳି ରସ ଆଉ ଗୁଡ଼ର ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ଏଥିରେ ଆସିବ, ଖଟା ମିଠା ଚଟପଟା ଟେଷ୍ଟ ଆସିବ। ଏବେ କଭର୍ କରିନେବା ଆଉ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି। ଏବେ ମୁଁ ଏଥିରେ ପକାଉଛି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ। ଜିରାକୁ ଟିକେ ତାୱାରେ ଭାଜିକି ଗୁଣ୍ଡ କରିନେଇଥିଲି। ଆଉ ଧନିଆ ପତ୍ର ଚପ୍ କରିକି ପକାଇ ନେଉଛି, ଗୋଳେଇ ନେବା। ଏଇଠି ଆମ ରେସିପି ରେଡ଼ି ହେଇଯାଇଛି। ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ବହୁତ ହି ସୁପର ଟେଷ୍ଟି ରେସିପି। ଆପଣ ରୁଟି ପରଟା ସାଙ୍ଗରେ ଖାଇବେ, ତାହେଲେ ବେଶୀ ଟେଷ୍ଟି ଲାଗିବ। ତ ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଅଫ୍ କରିନେଉଛି ଆଉ ଗୋଟେ ସର୍ଭିଂ ବାଉଲରେ କାଢ଼ିକି ସର୍ଭ କରିନେଉଛି। ଏଇ ରେସିପିଟି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ନୁହେଁ, କିନ୍ତୁ ଖାଇବା ପାଇଁ ବହୁତ ଚଟପଟା ଆଉ ବହୁତ ଟେଷ୍ଟି। ଭାତ ଅପେକ୍ଷା ରୁଟି ପରଟା ସାଙ୍ଗରେ ଖାଇବେ, ତାହେଲେ ବେଶୀ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଗାମୀ ନୂଆ ନୂଆ ରେସିପି ଦେଖିବା ପାଇଁ। ତାହେଲେ ରହୁଛି ଆଜି ପାଇଁ, ନମସ୍କାର।